ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ଆପଣଙ୍କର ଦୁଃଖକୁ ଦେଖିଛନ୍ତି, ଆପଣଙ୍କର କଷ୍ଟକୁ ଦେଖିଛନ୍ତି, ପରମେଶ୍ୱର ଆପଣଙ୍କର ଅଭାବକୁ ଦେଖିଛନ୍ତି। ସେଥିପାଇଁ ଆଜି ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ଏହି ପ୍ରାର୍ଥନା ଆପଣଙ୍କ ଠାରେ ଏମିତି ହିଁ ଆସିନାହିଁ। ଏହି ପ୍ରାର୍ଥନା ଦ୍ୱାରା ପରମେଶ୍ୱର ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ପରମେଶ୍ୱରଙ୍କର ଆଶୀର୍ବାଦକୁ ନିଜ ଜୀବନରେ ଦେଖିବା ପାଇଁ ହେଲେ ଆମକୁ ପରମେଶ୍ୱରଙ୍କର ବାକ୍ୟକୁ ଘୋଷଣା କରିକି କହିବାକୁ ପଡ଼ିବ। ବାକ୍ୟରେ ଲେଖା ଅଛି, ମରଣ ଓ ଜୀବନ ଜିହ୍ବାର ଅଧୀନ ଅଟେ। ଯେଉଁମାନେ ତାକୁ ଭଲ ଜାଣନ୍ତି, ସେମାନେ ତାହାର ଫଳ ଭୋଗିବେ ବୋଲିକି ହିତୋପଦେଶ 18 ଅଧ୍ୟାୟ 21 ପଦରେ ଲେଖା ଅଛି। ବାଇବଲ ମଧ୍ୟ କୁହେ ଯେ ବାଇବଲ ଅନୁସାରେ ଆପଣଙ୍କର କଥାରେ ଆଶୀର୍ବାଦ ଅଛି ଆଉ ଅଭିଶାପ ମଧ୍ୟ ଆପଣଙ୍କ କଥାରେ ଅଛି। ଆପଣ ଅଭିଶାପର କଥା କହିଲେ ଅଭିଶାପ ଘଟିବ ଓ ଆଶୀର୍ବାଦର କଥା କହିଲେ ଆଶୀର୍ବାଦ ଆପଣଙ୍କ ଜୀବନରେ ଘଟିବ। ଦୁର୍ବଳ ମନରେ ନୁହେଁ, କିନ୍ତୁ ସବଳ ମନରେ ଏକ ମଜବୁତ ବିଶ୍ୱାସ ରଖି ଯାହା ମଧ୍ୟ ବାରମ୍ବାର କହିବେ, ତାହା ନିଶ୍ଚୟ ଘଟିବ। ପ୍ରଭୁ ଯୀଶୁ କହିଲେ ମାଥିଉ 21 ଅଧ୍ୟାୟ 22 ପଦରେ, ତୁମେ ବିଶ୍ୱାସ ରଖି ଯାହା କିଛି ମାଗିବ, ତାହା ନିଶ୍ଚୟ ତୁମକୁ ଦିଆଯିବ। ଯେବେ ଆମେ ବିଶ୍ୱାସ କରୁ, ପବିତ୍ର ଆତ୍ମା ଆମ ମଧ୍ୟରେ କାର୍ଯ୍ୟ କରିବାକୁ ଆରମ୍ଭ କରନ୍ତି। ଆଉ ବିଶେଷ କରି ଯେବେ ଆପଣ ବାଇବଲର ପଦକୁ ନେଇ ଘୋଷଣା କରନ୍ତି, ସେତେବେଳେ ଈଶ୍ୱରଙ୍କର ଶକ୍ତି ଅଦୃଶ୍ୟ ଆତ୍ମିକ ଦୁନିଆରେ ଦୁଷ୍ଟାତ୍ମା ମାନଙ୍କ ମଧ୍ୟରେ କାର୍ଯ୍ୟ କରିବାକୁ ଆରମ୍ଭ କରିଥାଏ। ବାଇବଲରେ ଯାହା ମଧ୍ୟ ଲେଖାଯାଇଅଛି, ତାହା ସବୁ ଈଶ୍ୱରଙ୍କର କଥା ଅଟେ ଆଉ ଈଶ୍ୱରଙ୍କ କଥାରେ ଶକ୍ତି ଅଛି। ବାଇବଲ କୁହେ, ସମସ୍ତ ବିଷୟ ଲୋପ ପାଇବ, କିନ୍ତୁ ଈଶ୍ୱରଙ୍କର ବାକ୍ୟ କେବେ ମଧ୍ୟ ଲୋପ ପାଇବ ନାହିଁ। ମଧ୍ୟ ଲେଖା ଅଛି, ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। ଈଶ୍ୱରଙ୍କ ବାକ୍ୟ କେବଳ କଥା ନାହିଁ, ସେହି କଥାରେ ଜୀବନ ଅଛି, ପୁଣି କାର୍ଯ୍ୟ ସାଧକ, ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟରେ କାର୍ଯ୍ୟ ମଧ୍ୟ ରହିଅଛି। ବର୍ତ୍ତମାନ ବାଇବଲ କୁହେ ମାଥିଉ 4 ଅଧ୍ୟାୟରେ, ଯେତେବେଳେ ଶୈତାନ ପ୍ରଭୁ ଯୀଶୁଙ୍କୁ ପରୀକ୍ଷା କଲା, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାକ୍ୟକୁ ବ୍ୟବହାର କଲେ ଶୈତାନ ସହ ପ୍ରତିରୋଧ କରିବାକୁ। ମାଥିଉ 4 ଅଧ୍ୟାୟ 4 ପଦରେ ମନୁଷ୍ୟ କେବଳ ରୋଟି ଦ୍ୱାରା ନୁହେଁ, ବରଂ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ବଞ୍ଚିବ ବୋଲି ଯେଉଁ ପ୍ରଭୁ ଯୀଶୁ କଥା କହିଥିଲେ, ତାହା ପ୍ରକୃତରେ ଦ୍ୱିତୀୟ ବିବରଣୀ 8 ଅଧ୍ୟାୟ 3 ପଦର ଲେଖାଯାଇଥିବା ବାକ୍ୟକୁ ସେ ଶୈତାନକୁ ଘୋଷଣା କରି କହିଥିଲେ। ଆଉ ଦ୍ୱିତୀୟ ପରୀକ୍ଷା, ଯାହା ମାଥିଉ 4 ଅଧ୍ୟାୟ 7 ପଦରେ ଲେଖା ଅଛି, ପ୍ରଭୁ ଯୀଶୁ ଶୈତାନକୁ କହିଲେ, ତୁମେ ଈଶ୍ୱରଙ୍କୁ ପରୀକ୍ଷା କର ନାହିଁ। ତାହା ଦ୍ୱିତୀୟ ବିବରଣୀ 6 ଅଧ୍ୟାୟ 16 ପଦର ବାକ୍ୟ ପ୍ରଭୁ ଯୀଶୁ କହିଥିଲେ। ଆଉ ତୃତୀୟ ପରୀକ୍ଷା, ଦ୍ୱିତୀୟ ବିବରଣୀ 6 ଅଧ୍ୟାୟ 13 ପଦର ବାକ୍ୟ ପ୍ରଭୁ ଯୀଶୁ ମାଥିଉ 4 ଅଧ୍ୟାୟ 10 ପଦରେ କହିଥିଲେ ଯେ ତୁମେ କେବଳ ତୁମର ଈଶ୍ୱରଙ୍କୁ ପ୍ରଣାମ କରିବ। ଏଠାରେ ଆମେ ଦେଖିପାରୁଛୁ ଯେ ପ୍ରଭୁ ଯୀଶୁ କିପରି ବାକ୍ୟକୁ ବ୍ୟବହାର କରୁଛନ୍ତି, ଘୋଷଣା କରି କହୁଛନ୍ତି ଶୈତାନକୁ ପ୍ରତିରୋଧ କରିବା ପାଇଁ। ଈଶ୍ୱରଙ୍କ ବାକ୍ୟରେ ଆପଣଙ୍କର ଭାବନା ଠାରୁ ମଧ୍ୟ ଅଧିକ ଶକ୍ତି ରହିଅଛି। ସେଥିପାଇଁ ଯେବେ ଆପଣ ପ୍ରତ୍ୟେକ ଦିନ ଈଶ୍ୱରଙ୍କର ବାକ୍ୟକୁ ଘୋଷଣା କରିକି ପ୍ରାର୍ଥନା କରନ୍ତି, ସେତେବେଳେ ଈଶ୍ୱରଙ୍କର ଶକ୍ତି ଆପଣଙ୍କର ପ୍ରାର୍ଥନା ଅନୁସାରେ କାର୍ଯ୍ୟ କରିଥାଏ। ବର୍ତ୍ତମାନ ମୁଁ ବାଇବଲର କେତୋଟି ବାକ୍ୟକୁ ବ୍ୟବହାର କରିବି ଘୋଷଣା କରି ପ୍ରାର୍ଥନା କରିବା ପାଇଁ। ଆପଣ ଏହାକୁ ବିଶ୍ୱାସର ସହ ଘୋଷଣା କରି ନିଜ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରତ୍ୟେକଟି ଶବ୍ଦରେ ଆପଣଙ୍କର ଯଥେଷ୍ଟ ଓ ସମ୍ପୂର୍ଣ୍ଣ ବିଶ୍ୱାସ ରହିଥିବା ଆବଶ୍ୟକ ଅଟେ। ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଯାଉଅଛି। ଆଉ ଯେତେବେଳେ ବି ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି, ଆପଣ ବିଶ୍ୱାସର ସହ ଘୋଷଣା କରିକି ଏହି ବାକ୍ୟ ଅନୁସାରେ ଆପଣଙ୍କ ଜୀବନ ପାଇଁ ଆପଣ ପ୍ରାର୍ଥନା କରନ୍ତୁ, ଆପଣଙ୍କର ପରିବାର ପାଇଁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ଭବିଷ୍ୟତ ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ବର୍ତ୍ତମାନ ଦେଖିବା ଆମେ ଗୀତ ସଂହିତା 121 ଅଧ୍ୟାୟ 1 ପଦରୁ 8 ପଦ ପର୍ଯ୍ୟନ୍ତ। ଏପରି ଲେଖା ଅଛି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମର ରକ୍ଷକ, ସଦାପ୍ରଭୁ ତୁମ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ, ସେ ତୁମର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାରେ ଯିବାରେ ଓ ଭିତରେ ଆସିବାରେ ପ୍ରଭୁ ତୁମକୁ ସୁରକ୍ଷା କରିବେ। ହେ ମୋର ପ୍ରିୟ ପରମେଶ୍ୱର ପ୍ରଭୁ, ତୁମର ପ୍ରିୟ ଦାସ କିମ୍ବା ତୁମର ଦାସୀଙ୍କ ପାଇଁ ମୁଁ ପ୍ରାର୍ଥନା କରିବା ପାଇଁ ଚାହୁଁଅଛି। ଆଜି ତାଙ୍କେ ଯୋଉଠାରେ ମଧ୍ୟ ଅଛନ୍ତି, ପରମେଶ୍ୱର ପ୍ରଭୁ, ମୁଁ ତାଙ୍କ ପାଇଁ ପ୍ରାର୍ଥନା କରୁଅଛି। ଯେପରି ଦାଉଦ ସେଦିନ କହିଥିଲେ, ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରେ ଆସେ। ମୋର ପ୍ରିୟ ଲୋକଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ତୁମର ସାହାଯ୍ୟ ଆଜି ତୁମେ ତାଙ୍କଠାରେ ପ୍ରେରଣ କର ବୋଲି ମୁଁ ପ୍ରାର୍ଥନା କରୁଛି। ପରମେଶ୍ୱର ରାଜା, ତୁମ ଆଡ଼େ ଦୃଷ୍ଟିପାତ କରିବା ପାଇଁ ତୁମେ ତାଙ୍କୁ ସାହାଯ୍ୟ କର, ତୁମେ ତାଙ୍କୁ ଶିଖାଅ। ଆପଣ ସେ ତୁମଠାରେ ନିର୍ଭର ରଖିବା ପାଇଁ, ତୁମଠାରେ ଭରସା ରଖିବା ପାଇଁ ତୁମେ ତାଙ୍କୁ ଶିଖାଅ। ଆଜିଠାରୁ ବାହାରେ ଯିବାର ଓ ଭିତରେ ଆସିବାରେ ପରମେଶ୍ୱର ପ୍ରଭୁ, ତୁମେ ତାଙ୍କୁ ସୁରକ୍ଷା କର ବୋଲି ମୁଁ ପ୍ରାର୍ଥନା କରୁଅଛି। ଏଠାରେ ଦାଉଦ କହୁଛନ୍ତି ଯେ ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କାରଣ ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ମୋର ପ୍ରିୟ, ଆଜି ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ପାଖକୁ ଆସିଅଛି। ପରମେଶ୍ୱର ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛନ୍ତି ଯେ ମନୁଷ୍ୟ ଉପରେ ନାହିଁ, ତାଙ୍କ ଉପରେ ଆପଣ ବିଶ୍ୱାସ ରଖନ୍ତୁ। ଆପଣ ନିଜର ବୁଦ୍ଧି ଜ୍ଞାନ ଉପରେ ବିଶ୍ୱାସ ରଖନ୍ତୁ ନାହିଁ। ନିଜର ଜ୍ଞାନ ଉପରେ, ନିଜର ସକ୍ଷମ ଉପରେ ଆପଣ ନିର୍ଭର ରଖନ୍ତୁ ନାହିଁ। ଆପଣ ପରମେଶ୍ୱରଙ୍କ ଉପରେ ନିର୍ଭର ରଖନ୍ତୁ। ପରମେଶ୍ୱର ଆପଣଙ୍କୁ ସମସ୍ତ ଅମଙ୍ଗଳରୁ ଆପଣଙ୍କୁ ସୁରକ୍ଷା କରିବେ। ଯିରିମିୟ 29 ଅଧ୍ୟାୟ 11 ପଦରେ ଏପରି ଲେଖା ଅଛି, କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କର ପକ୍ଷରେ ଆମେ ଯେ ସଂକଳ୍ପ କରିଅଛୁ, ତାହା ଆମେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମର ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ଆଜି ଆପଣ ହୁଏତ ଭବିଷ୍ୟତକୁ ନେଇକି ଭୟ କରୁଥିବେ। ଆପଣ ଭବିଷ୍ୟତରେ କେଉଁଠାରେ ଯିବେ, କେଉଁ କାମ କରିବେ, କେମିତି ଆପଣ ଅର୍ଥ ସଞ୍ଚୟ କରିବେ, କିପରି ଆପଣ ନିଜର ପରିବାରକୁ ସମ୍ଭାଳିବେ, କିପରି ଆପଣ ଏକ ଉତ୍ତମ ଜୀବନ ଏ ପୃଥିବୀରେ ପାଇବେ, ସେ ବିଷୟକୁ ନେଇକି ଆପଣ ହୁଏତ ଭୟଭୀତ ଅଟନ୍ତି, ସେ ବିଷୟକୁ ନେଇକି ଚିନ୍ତିତ ଅଟନ୍ତି। ଆପଣ ଏହି ପୃଥିବୀରେ ଆସିବା ପୂର୍ବରୁ ପରମେଶ୍ୱର ଆପଣଙ୍କୁ ଦେଖିଥିଲେ ଆଉ ପରମେଶ୍ୱର ଆପଣଙ୍କୁ ନାମ ଦେଇଥିଲେ। ଆପଣ ବାଇ ମିଷ୍ଟେକରେ ଏହି ପୃଥିବୀରେ ଆସିନାହାନ୍ତି। ପରମେଶ୍ୱରଙ୍କର ଯୋଜନା ଉପରେ ନିର୍ଭର କରନ୍ତୁ ମୋର ପ୍ରିୟମାନେ। ପରମେଶ୍ୱର ନିଶ୍ଚୟ ଆପଣଙ୍କୁ ଏକ ସୁନ୍ଦର ଜୀବନ ଏହି ପୃଥିବୀରେ ଦେବେ। ସିଂହାସନରେ ବିରାଜମାନ ଥିବା ପ୍ରିୟ ପରମେଶ୍ୱର ପ୍ରଭୁ, ମୁଁ ତୁମର ପ୍ରିୟ ଲୋକମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ପିତା। ତାଙ୍କ ଜୀବନକୁ ନେଇକି ଅତ୍ୟନ୍ତ ବ୍ୟସ୍ତ ଓ ଚିନ୍ତିତ ଅଟନ୍ତି ପ୍ରଭୁ। ନିଜର ଭବିଷ୍ୟତକୁ ନେଇକି ସେ ଚିନ୍ତିତ ଅଟନ୍ତି ପରମେଶ୍ୱର ପ୍ରଭୁ। ପରିବାରକୁ ନେଇକି, ନିଜର ଭବିଷ୍ୟତକୁ ନେଇକି ଅତ୍ୟନ୍ତ ଭୟଗ୍ରସ୍ତ ଅଟନ୍ତି ପ୍ରଭୁ। ମୁଁ ତାଙ୍କ ପାଇଁ ପ୍ରାର୍ଥନା କରୁଛି। ତାଙ୍କ ମନରେ ଯେଉଁ ବି ଚିନ୍ତା ଅଛି, ତାଙ୍କ ମନରେ ଯେଉଁ ବି ଅଭାବର, ଯେଉଁ ବି ଦୁଃଖ ଅଛି, ଯେଉଁ ବି ଭୟ ଅଛି ଭବିଷ୍ୟତକୁ ନେଇକି, ସମସ୍ତ ବିଷୟକୁ ତୁମେ ଯୀଶୁଙ୍କ ନାମରେ ବାହାର କରିଦିଅ ବୋଲି ମୁଁ ପ୍ରାର୍ଥନା କରୁଛି ପିତା। ତୁମେ ତାଙ୍କୁ ସମ୍ପୂର୍ଣ୍ଣ ତୁମେ ଶାନ୍ତି ଦିଅ ବୋଲି ମୁଁ ପ୍ରାର୍ଥନା କରୁଛି ପରମେଶ୍ୱର ପ୍ରଭୁ। ତୁମେ ତାଙ୍କ ପାଇଁ ଯେଉଁ ଯୋଜନା ତୁମେ ନିର୍ମାଣ କରିକି ରଖିଅଛ, ସେଇ ଯୋଜନା ଅନୁସାରେ ଆଗକୁ ବଢ଼ିବା ପାଇଁ ତୁମେ ତାଙ୍କୁ ଯୀଶୁଙ୍କ ନାମରେ ସାହାଯ୍ୟ କର ବୋଲି ମୁଁ ପ୍ରାର୍ଥନା କରୁଅଛି ପିତା। ବର୍ତ୍ତମାନ ଗୀତ ସଂହିତା 128 ଅଧ୍ୟାୟରେ ମୁଁ ଆପଣମାନଙ୍କୁ ନେବା ପାଇଁ ଚାହୁଁଅଛି। ଗୀତ ସଂହିତା 128ରେ ଏପରି ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ, ତୁମ୍ଭେ ସୁଖୀ ହେବ ଓ ତୁମର ମଙ୍ଗଳ ହେବ। ହାଲେଲୁୟା। 3 ପଦରେ ଲେଖା ଅଛି, ତୁମର ଭାର୍ଯ୍ୟା ତୁମ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। ତୁମର ସନ୍ତାନମାନେ ତୁମ ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ। ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ସଦାପ୍ରଭୁ ସିୟୋନରେ ତୁମକୁ ଆଶୀର୍ବାଦ କରିବେ, ଆଉ ତୁମେ ଯାବଜୀବନ ଜେରୁସାଲମର ମଙ୍ଗଳ ଦେଖିବ। ହଁ, ତୁମ୍ଭେ ଆପଣା ସନ୍ତାନ ଗଣର ସନ୍ତାନ ଦେଖିବ। ମୋର ପ୍ରିୟମାନେ, ଏଠାରେ ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନେ ଧନ୍ୟ। ଯଦି ଆପଣ ସଦାପ୍ରଭୁଙ୍କୁ ଭୟ କରୁଛନ୍ତି, ତେବେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଧନ୍ୟ। 2 ପଦରେ ଲେଖା ଅଛି, ଆପଣ ଯଦି ଈଶ୍ୱରଙ୍କୁ ଭୟ କରିକି ଚାଲନ୍ତି, ତେବେ ଆପଣ ହସ୍ତର ପରିଶ୍ରମର ଫଳ ଆପଣ ଭୋଜନ କରିବେ ଆଉ ଆପଣ ସୁଖୀ ହେବେ ଆଉ ଆପଣଙ୍କର ଜୀବନରେ ମଙ୍ଗଳ ହେବ। ଆଜି ଆପଣ ଯେଉଁ ବି କାମ କରୁଥାନ୍ତୁ ନା କାହିଁକି, ହୁଏତ ବିଜନେସ୍ କିମ୍ବା ଚାକିରି କିମ୍ବା ଚାଷୀ କାମ କିମ୍ବା ଯେଉଁ ବି କାମ ଆଜି କରୁଛନ୍ତି, ପରମେଶ୍ୱର ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ହସ୍ତର କର୍ମକୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ଆଉ ମୁଁ ବର୍ତ୍ତମାନ ପ୍ରାର୍ଥନା କରୁଛି। Praise the Lord, hallelujah. ପରମେଶ୍ୱର ପ୍ରଭୁ, ମୁଁ ତୁମର ପ୍ରିୟ ଦାସଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ଆଜି ତୁମର ପ୍ରିୟ ଦାସୀଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ତାଙ୍କେ ଯେଉଁ ବି କାର୍ଯ୍ୟ କରୁଛନ୍ତି ପିତା, ଯେଉଁ ଜାଗାରେ ମଧ୍ୟ ତାଙ୍କେ କାମ କରୁଛନ୍ତି ପରମେଶ୍ୱର ପିତା, ସେଇ କାମରେ ତୁମେ ତାଙ୍କୁ ଯୀଶୁଙ୍କ ନାମରେ ଆଶୀର୍ବାଦ ଦିଅ ବୋଲି ମୁଁ ପ୍ରାର୍ଥନା କରୁଛି ପିତା। ଆଜି ତାଙ୍କର ଯେଉଁ ବି ଛୋଟ ମୋଟ ବ୍ୟବସାୟ କିମ୍ବା ବିଜନେସ୍ ଅଛି ପରମେଶ୍ୱର ପ୍ରଭୁ, ତୁମେ ତାଙ୍କୁ ସେହି ବ୍ୟବସାୟରେ ଉନ୍ନତି କର ବୋଲିକି ମୁଁ ପ୍ରାର୍ଥନା କରୁଛି ପିତା। ହଁ ପରମେଶ୍ୱର ପ୍ରଭୁ, ତୁମେ ତାଙ୍କୁ ହସ୍ତର କର୍ମର ଫଳ ଭୋଜନ କରିବା ପାଇଁ ତୁମେ ତାଙ୍କୁ ସାହାଯ୍ୟ କର, ତୁମେ ତାଙ୍କୁ ସୁଖୀ ହେବା ପାଇଁ ସାହାଯ୍ୟ କର, ତୁମେ ତାଙ୍କ ପ୍ରତି ମଙ୍ଗଳ କର, ତୁମେ ତାଙ୍କ ପ୍ରତି ଦୟା କର ବୋଲି ମୁଁ ପ୍ରାର୍ଥନା କରୁଛି। ଆଜି ତାଙ୍କେ ଯେଉଁଠାରେ ବି ଅଛନ୍ତି ପରମେଶ୍ୱର ପ୍ରଭୁ, ତାଙ୍କର ଯେକୌଣସି ଅଭାବ ରହିଅଛି, ପ୍ରତ୍ୟେକଟି ଅଭାବକୁ ତୁମେ ଯୀଶୁଙ୍କ ନାମରେ ପୂରଣ କର ବୋଲି ମୁଁ ପ୍ରାର୍ଥନା କରୁଛି। ତାଙ୍କୁ ତୁମେ ଯଥେଷ୍ଟ ଆର୍ଥିକ ସାହାଯ୍ୟ ଦିଅ ବୋଲି ମୁଁ ପ୍ରାର୍ଥନା କରୁଛି ପିତା। Hallelujah, hallelujah. ବର୍ତ୍ତମାନ ମୁଁ ଆପଣଙ୍କୁ ଦ୍ୱିତୀୟ ବିବରଣୀ 7 ଅଧ୍ୟାୟ 15 ପଦରେ ନେବା ପାଇଁ ଚାହୁଁଅଛି। ଏଠାରେ ଏପରି ଲେଖା ଅଛି, ପୁଣି ସଦାପ୍ରଭୁ ତୁମଠାରୁ ସମସ୍ତ ରୋଗ ଦୂର କରିବେ। Hallelujah, hallelujah. ପ୍ରଭୁ, ତୁମର ପ୍ରିୟ ଦାସଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ତୁମର ପ୍ରିୟ ଲୋକମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ପିତା। ଆଜି ତାଙ୍କଠାରେ ଯେଉଁ ବି ରୋଗ ଅଛି ପରମେଶ୍ୱର ପ୍ରଭୁ, ବହୁତ ବର୍ଷ ହେଲା ତାଙ୍କ ଶରୀରରେ ରୋଗ ଅଛି, ଅନେକ ହସ୍ପିଟାଲରୁ ତାଙ୍କେ ଫେରିଛନ୍ତି ପରମେଶ୍ୱର ରାଜା, ଅନେକ ଔଷଧ କରିଛନ୍ତି, ଫିର ବି ଠିକ ହେଇନାହାନ୍ତି ପରମେଶ୍ୱର ରାଜା। ବହୁତ ପ୍ରାର୍ଥନା କରାହେଇଛି, ଫିର ବି ଏପର୍ଯ୍ୟନ୍ତ ଠିକ ହେଇନାହାନ୍ତି ପରମେଶ୍ୱର ପ୍ରଭୁ। ମୁଁ ତାଙ୍କ ପାଇଁ ପ୍ରାର୍ଥନା କରୁଛି ପିତା, ଯେଉଁ କୌଣସି ରୋଗ ହେଇଥାଉ ନା କାହିଁକି, ସେଇ ରୋଗକୁ ପରମେଶ୍ୱର ଆଜି ଯୀଶୁଙ୍କ ନାମରେ ପରମେଶ୍ୱର ପିତା ସମ୍ପୂର୍ଣ୍ଣ ଭାବେ ସୁସ୍ଥତା ଦେବା ପାଇଁ ମୁଁ ପ୍ରାର୍ଥନା କରୁଛି ପିତା। ତୁମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ତୁମେ ସୁସ୍ଥ କର, ତୁମର ଗୌରବାର୍ଥ ତୁମେ ସୁସ୍ଥ କର ବୋଲି ମୁଁ ପ୍ରାର୍ଥନା କରୁଛି। ପରମେଶ୍ୱର ରାଜା, ତୁମେ ତାଙ୍କୁ ସୁସ୍ଥ କରିଛ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ବିଶ୍ୱାସ ସହ ଏହି ପ୍ରାର୍ଥନାକୁ ନିଜ ଜୀବନରେ ଘୋଷଣା କରିକି ପ୍ରାର୍ଥନା କରନ୍ତୁ ମୋର ପ୍ରିୟମାନେ। Hallelujah, hallelujah. ଯିଶାଇୟ 58 ଅଧ୍ୟାୟ 11 ପଦରେ ମୁଁ ଆପଣଙ୍କୁ ନେବା ପାଇଁ ଚାହେଁ। ଏଠାରେ ଲେଖା ଅଛି, ଆଉ ସଦାପ୍ରଭୁ ନିତ୍ୟ ତୁମକୁ ପଥରେ କଢ଼ାଇ ନେବେ ଓ ମରୁଭୂମିରେ ତୁମ ପ୍ରାଣକୁ ତୃପ୍ତ କରିବେ। Praise the Lord. Hallelujah. ମୁଁ ବର୍ତ୍ତମାନ ପ୍ରାର୍ଥନା କରୁଛି ପରମେଶ୍ୱର ପ୍ରଭୁ, ତୁମର ପ୍ରିୟ ଲୋକଙ୍କ ପାଇଁ। ତାଙ୍କ ଜୀବନରେ କୌଣସି ବି ସନ୍ଦେହ ଯଦି ଅଛି, କୌଣସି ଡାଉଟ୍ ଅଛି, କୌଣସି କନଫ୍ୟୁଜନ ଅଛି, ନିଜର ବାହାଘରକୁ ନେଇ, ନିଜର ଭବିଷ୍ୟତକୁ ନେଇକି, ଚାକିରିକୁ ନେଇ କିମ୍ବା ବିଜନେସକୁ ନେଇ କିମ୍ବା ପରିବାରକୁ ନେଇକି ଯେକୌଣସି ଡାଉଟ୍ ଅଛି କିମ୍ବା ସନ୍ଦେହ ଅଛି, ଆଉ ପରମେଶ୍ୱର କନଫ୍ୟୁଜନ ଅଛି, ସମସ୍ତ ବିଷୟକୁ ମୁଁ ଯୀଶୁଙ୍କ ନାମରେ ଦୂର କରୁଛି। ହାଲେଲୁୟା। ମୁଁ ବର୍ତ୍ତମାନ ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟ 8 ପଦରେ ମୁଁ ଆପଣଙ୍କୁ ନେବା ପାଇଁ ଚାହୁଁଛି। ଏଠାରେ ଏପରି ଲେଖା ଅଛି, ଆଉ ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ପାଇ ତୁମେମାନେ ଯେପରି ସମସ୍ତ ଉତ୍ତମ କର୍ମ ନିମନ୍ତେ ଅଧିକରୁ ଅଧିକତର ଦାନ କରିପାର, ଏଥି ନିମନ୍ତେ ଈଶ୍ୱର ତୁମମାନଙ୍କୁ ସର୍ବପ୍ରକାର ଅନୁଗ୍ରହ ପ୍ରଚୁର ଭାବରେ ଦେବାକୁ ସମର୍ଥ ଅଟନ୍ତି। ମୋର ପ୍ରିୟମାନେ, ହାଲେଲୁୟା। ଏଠାରେ ଲେଖା ଅଛି ଅଧିକରୁ ଅଧିକ ଦାନ କରିବା ନିମନ୍ତେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ପ୍ରାର୍ଥନା କରନ୍ତୁ ଧନୀ ହେବା ପାଇଁ ନୁହେଁ, ସମାଜରେ ସମ୍ମାନ ପାଇବା ପାଇଁ ନୁହେଁ, ବହୁତ ବଡ଼ ଘର କରିବା ପାଇଁ ନୁହେଁ। ଆପଣ ଧନୀ ହେବା ଦରକାର କେବଳ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଲୋକମାନଙ୍କୁ ଦାନ ଦେବା ପାଇଁ, ମଣ୍ଡଳୀକୁ ଦାନ ଦେବା ପାଇଁ। ଯଦି ଆପଣ ଏହି ଉଦ୍ଦେଶ୍ୟ ରଖିକି ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି, ପ୍ରଭୁ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ, ଏହି ସମୟରେ ମୁଁ ତୁମର ପ୍ରିୟ ଲୋକମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ପିତା, ତାଙ୍କେ ଯେଉଁ ବି କାମ କରନ୍ତି, ଯେଉଁ ବି ଚାକିରି କରନ୍ତି, ବିଜନେସ୍ କରନ୍ତି, ସେଠାରେ ତୁମେ ତାଙ୍କୁ ସମୃଦ୍ଧି ଯୀଶୁଙ୍କ ନାମରେ କର ବୋଲିକି ମୁଁ ପ୍ରାର୍ଥନା କରୁଛି। ହାଲେଲୁୟା। ତୁମେ ତାଙ୍କୁ ଉନ୍ନତ କର ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର ରାଜା। ତୁମେ ତାଙ୍କର ଆର୍ଥିକ ସାହାଯ୍ୟକୁ ଅଧିକରୁ ଅଧିକ ବୃଦ୍ଧି କର ବୋଲି ମୁଁ ପ୍ରାର୍ଥନା କରୁଛି ପିତା, ଯେଉଁଦ୍ୱାରା ତାଙ୍କେ ପରମେଶ୍ୱର ପ୍ରଭୁ ମଣ୍ଡଳୀକୁ ସାହାଯ୍ୟ କରିପାରିବେ, ଯେଉଁଦ୍ୱାରା ଅଭାବ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିପାରିବେ, ଆଉ ପରମେଶ୍ୱର ପ୍ରଭୁ ଦାନ କରିପାରିବେ, ସେହି ପ୍ରକାର ତୁମେ ତାଙ୍କୁ ଆଶୀର୍ବାଦ କର ବୋଲି ମୁଁ ପ୍ରାର୍ଥନା କରୁଛି ପିତା। Hallelujah, hallelujah. ବର୍ତ୍ତମାନ ମୁଁ ଆପଣଙ୍କୁ କଲସୀୟ 3 ଅଧ୍ୟାୟ 15 ପଦରେ ନେବା ପାଇଁ ଚାହୁଁଛି। ଏଠାରେ ଏପରି ଲେଖା ଅଛି, ପୁଣି ଖ୍ରୀଷ୍ଟଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମେମାନେ ଏକ ଶରୀର ସ୍ୱରୂପେ ଆହୁତ ହୋଇଅଛ, ତାହା ତୁମମାନଙ୍କ ହୃଦୟରେ ରାଜତ୍ୱ କରୁ, ପୁଣି ତୁମ୍ଭେମାନେ ଧନ୍ୟବାଦ ଦିଅ। ଏଠାରେ ଲେଖା ଅଛି, ଈଶ୍ୱରଙ୍କର ଶାନ୍ତି ତୁମକୁ ଶାସନ କରୁ, ତୁମକୁ ରାଜତ୍ୱ କରୁ ବୋଲିକି ଲେଖା ହେଇଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣଙ୍କର ପରିବାରରେ ଶାନ୍ତି ନାହିଁ, ତେବେ ପ୍ରାର୍ଥନା କରନ୍ତୁ। ଯେଉଁ ବି ଦୁଷ୍ଟାତ୍ମାଙ୍କର କାର୍ଯ୍ୟ ଆପଣଙ୍କର ପରିବାରରେ ଚାଲିଅଛି, ଯେଉଁ ବି ଶୈତାନର କାର୍ଯ୍ୟ ପ୍ଲାନ୍ ଆପଣଙ୍କର ପରିବାରରେ ଚାଲିଅଛି, ଆପଣଙ୍କୁ ଡିଷ୍ଟର୍ବାନ୍ସ କରୁଛି, ଆପଣଙ୍କୁ ଅଶାନ୍ତି କରୁଛି, ଆଜି ଆପଣ ଏହି ବାକ୍ୟକୁ ଘୋଷଣା କରି ଆପଣଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ମୋର ପ୍ରିୟ ପରମେଶ୍ୱର ପ୍ରଭୁ, ମୁଁ ଏହି ସମୟରେ ମୁଁ ତୁମର ପ୍ରିୟ ଲୋକଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ତାଙ୍କ ଜୀବନରେ, ତାଙ୍କର ପରିବାରରେ ଯେଉଁ ବି ଦୁଷ୍ଟାତ୍ମାଙ୍କର, ଶୈତାନର କାର୍ଯ୍ୟ ଚାଲିଅଛି, ଅଶାନ୍ତିର ଆତ୍ମା, ଝଗଡ଼ାର ଆତ୍ମା, ପରମେଶ୍ୱର ଅଭାବର ଆତ୍ମା, ଯେଉଁ ବି ଆଜି ଶୈତାନର ଆତ୍ମା ତାଙ୍କ ପରିବାରରେ କାର୍ଯ୍ୟ କରୁଛି, ସେ ସମସ୍ତ କାର୍ଯ୍ୟକୁ ମୁଁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚୂର୍ଣ୍ଣ କରୁଅଛି। ହାଲେଲୁୟା। ଆଉ ପରମେଶ୍ୱର ପ୍ରଭୁ, ତୁମର ପ୍ରିୟ ଦାସଙ୍କ ପରିବାରରେ, ଆଉ ପ୍ରଭୁ, ତୁମର ପ୍ରିୟ ଦାସଙ୍କ ଜୀବନରେ ତୁମର ଶାନ୍ତି ଆଉ ପରମେଶ୍ୱର ତାଙ୍କ ଜୀବନରେ ରାଜତ୍ୱ କରୁ ବୋଲିକି ତୁମର ବାକ୍ୟ ଅନୁସାରେ ମୁଁ ଘୋଷଣା କରିକି ପ୍ରାର୍ଥନା କରୁଛି ପରମେଶ୍ୱର। ହାଲେଲୁୟା। ତୁମେ ତାଙ୍କର ଜୀବନରେ ତୁମର ଶାନ୍ତି ଆଉ ପରମେଶ୍ୱର ପଠେଇ ତୁମର ଶାନ୍ତି ତାଙ୍କର ପରିବାରକୁ ରାଜତ୍ୱ କରୁ। ତାଙ୍କ ପରିବାରର ପ୍ରତ୍ୟେକଟି ସଦସ୍ୟ ଲୋକଙ୍କ ଉପରେ ତୁମର ଶାନ୍ତି ରାଜତ୍ୱ କରୁ ବୋଲିକି ମୁଁ ପ୍ରାର୍ଥନା କରୁଛି। ତୁମର ଶାନ୍ତି ସେମାନଙ୍କୁ ଶାସନ କରୁ ବୋଲିକି ମୁଁ ପ୍ରାର୍ଥନା କରୁଛି। Hallelujah, praise the Lord, hallelujah. ବର୍ତ୍ତମାନ ମୁଁ ଆପଣଙ୍କୁ ଦୁଇଟି ଶେଷ ବାକ୍ୟ ଦେଇ ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହୁଁଅଛି। ଆଉ ବାକ୍ୟ ହେଲା ଗୀତ ସଂହିତା 29 ଅଧ୍ୟାୟ 11 ପଦରେ ଏପରି ଲେଖା ଅଛି, ସଦାପ୍ରଭୁ ଆପଣା ଲୋକଙ୍କୁ ବଳ ଦେବେ। Hallelujah, praise the Lord, hallelujah. ସଦାପ୍ରଭୁ ଆପଣା ଲୋକଙ୍କୁ ବଳ ଦେବେ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ଶାନ୍ତି ଦେଇ ଆଶୀର୍ବାଦ କରିବେ। Praise the Lord, hallelujah. ପ୍ରଭୁ, ଏହି ସମୟରେ ମୁଁ ପ୍ରାର୍ଥନା କରୁଛି ତୁମର ପ୍ରିୟ ଲୋକଙ୍କ ପାଇଁ। ଆଜି ଯଦି ତାଙ୍କ ଜୀବନରେ ପରମେଶ୍ୱର ପ୍ରଭୁ, ଯଦି ତାଙ୍କେ ଥକି ଯାଇଛନ୍ତି, ପରିବାରକୁ ଠିକ୍ କରିବା ପାଇଁ ଚେଷ୍ଟା କରି କରି ତାଙ୍କେ ଥକି ଯାଇଛନ୍ତି, ଆପଣ ସେ ପରିବାରର ସମସ୍ୟା ଗୁଡ଼ାକକୁ ଠିକ୍ କରିବା ପାଇଁ ଯାଇ ତାଙ୍କେ ଥକି ଯାଇଛନ୍ତି, ପରମେଶ୍ୱର ପ୍ରଭୁ, ପରିବାରର ଅଭାବକୁ ଦେଖି ଦେଖି ତାଙ୍କେ ଥକି ଯାଇଛନ୍ତି, ଜୀବନରେ ଯଦି ତାଙ୍କେ ହାରି ଯାଇଛନ୍ତି, ଥକି ଯାଇଛନ୍ତି, ଆଉ ପରମେଶ୍ୱର ପ୍ରଭୁ, ଜୀବନରେ ଯଦି ତାଙ୍କେ ଏକଲା ପଡ଼ି ଯାଇଛନ୍ତି, ତେବେ ମୁଁ ଆଜି ପ୍ରାର୍ଥନା କରୁଛି ତୁମର ପ୍ରିୟ ଲୋକଙ୍କ ପାଇଁ। ହାଲେଲୁୟା। ପ୍ରଭୁ, ତୁମେ ତାଙ୍କୁ ଉଠାଅ, ତୁମେ ତାଙ୍କୁ ବଳ ଦିଅ ପରମେଶ୍ୱର ପ୍ରଭୁ। ଆଉ ପିତା, ତୁମର ଲୋକମାନଙ୍କୁ ପରମେଶ୍ୱର ପ୍ରଭୁ ତୁମେ ଶାନ୍ତି ଦେଇ ତୁମେ ସେମାନଙ୍କୁ ଆଶୀର୍ବାଦ କର ବୋଲିକି ମୁଁ ପ୍ରାର୍ଥନା କରୁଛି ପିତା। ତୁମେ ତାଙ୍କୁ ସବଳ କର ପରମେଶ୍ୱର ପ୍ରଭୁ। ଆଉ ତୁମ ବାକ୍ୟ ଅନୁସାରେ ମୁଁ ଘୋଷଣା କରି।
ପ୍ରାର୍ଥନା କରୁଛି, ତୁମେ ଉତ୍କୃଷ୍ଟ ପକ୍ଷୀ ନ୍ୟାୟ ତୁଲ୍ୟ ତୁମେ ତାଙ୍କୁ ଉଚ୍ଚରେ ରଖି ପରମେଶ୍ୱର, ତୁମେ ତାଙ୍କୁ ସମୃଦ୍ଧି କର ଓ ତୁମେ ଆଶୀର୍ବାଦ କରି ପରମେଶ୍ୱର ପ୍ରଭୁ ତାଙ୍କର ପରିବାରକୁ ସମ୍ପୂର୍ଣ୍ଣ ଭାବେ ଠିକ୍ କର ବୋଲିକି ମୁଁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ପିତା। ବର୍ତ୍ତମାନ ମୁଁ ଶେଷ ପଦରେ ଆପଣଙ୍କୁ ନେଇକି ଏହି ପ୍ରାର୍ଥନାକୁ ମୁଁ ସମାପ୍ତ କରିବା ପାଇଁ ଚାହୁଁଅଛି। ତାହା ହେଉଛି ଯାକୁବ 1 ଅଧ୍ୟାୟ 5 ପଦରେ ପରେ ଲେଖା ଅଛି, କିନ୍ତୁ ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ମୋର ପ୍ରିୟମାନେ, ବାକ୍ୟରେ ଲେଖା ଅଛି, ଜ୍ଞାନର ଅଭାବ ହେତୁ ଆମର ଲୋକମାନେ ନଷ୍ଟ ହେଉଛନ୍ତି। ଆଜି ଓଡ଼ିଶାରେ ବହୁତ ପରିବାରରେ ଜ୍ଞାନର ଅଭାବ ହେତୁ, ବୁଦ୍ଧିର ଅଭାବ ହେତୁ ପରିବାର ଗୁଡ଼ାକ ଭାଙ୍ଗି ଯାଉଛି, ପରିବାରରେ ଅଶାନ୍ତି ରହିଅଛି। ଜ୍ଞାନର ଅଭାବ ହେତୁ, ଅଣ୍ଡରଷ୍ଟାଣ୍ଡିଂର ଅଭାବ ହେତୁ, ବୁଦ୍ଧିର ଅଭାବ ହେତୁ ଆଜି ଅନେକ ପରିବାରରେ ଶୈତାନ ରାଜତ୍ୱ କରୁଅଛି। ଥରେ ଇମାଜିନ୍ କରନ୍ତୁ ମୋର ପ୍ରିୟମାନେ, ଯଦି ଆମ ଓଡ଼ିଶାରେ ସମସ୍ତ ଲୋକମାନେ ଯଦି ଜ୍ଞାନରେ, ବୁଦ୍ଧିରେ, ଅଣ୍ଡରଷ୍ଟାଣ୍ଡିଂରେ ଯଦି ସେମାନେ ବୃଦ୍ଧି ପାଇବେ, ତେବେ ଆମର ଓଡ଼ିଶା କେତେ ଉନ୍ନତି ହେବ, କେତେ ଡେଭଲପ୍ ହେବ। ଆସନ୍ତୁ ଏହି ସମୟରେ ପ୍ରାର୍ଥନା କରିବା। ମୋର ପ୍ରିୟ ପିତା, ମୁଁ ଏହି ସମୟରେ ତୁମର ପ୍ରିୟ ଲୋକଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ପିତା। ଯଦି ତାଙ୍କଠାରେ ଜ୍ଞାନର ଅଭାବ ଅଛି, ହାଲେଲୁୟା, ଯଦି ତାଙ୍କ ଜୀବନରେ ଜ୍ଞାନର ଅଭାବ ଅଛି, ବୁଦ୍ଧିର ଅଭାବ ଅଛି, ଅଣ୍ଡରଷ୍ଟାଣ୍ଡିଂର ଯଦି ଅଭାବ ଅଛି, ଯେଉଁଥିପାଇଁ ପରିବାରରେ ଅଶାନ୍ତି ରହୁଛି, ଯେଉଁଥିପାଇଁ ତାଙ୍କେ ଜୀବନରେ ଆଗକୁ ବଢ଼ି ପାରୁନାହାନ୍ତି, ଯେଉଁଥିପାଇଁ ପରମେଶ୍ୱର ପ୍ରଭୁ ତାଙ୍କ ଲାଇଫରେ ସେଟେଲ୍ ହେଇପାରୁନାହାନ୍ତି, ପିତା, ମୁଁ ପ୍ରାର୍ଥନା କରୁଛି ପିତା, ତୁମେ ତାଙ୍କୁ ଆଜି ବର୍ତ୍ତମାନ ଏହି ସମୟରେ ଯୀଶୁଙ୍କ ନାମରେ ମୁଁ ଘୋଷଣା କରିକି ପ୍ରାର୍ଥନା କରୁଛି, ତୁମେ ଜ୍ଞାନରେ, ବୁଦ୍ଧିରେ, ଅଣ୍ଡରଷ୍ଟାଣ୍ଡିଂରେ ପରିପୂର୍ଣ୍ଣ କର ବୋଲିକି ମୁଁ ପ୍ରାର୍ଥନା କରୁଛି ପିତା। ଏହି ସମୟରେ ଯେଉଁମାନେ ବି ମୋ ସହ ୟୁଟ୍ୟୁବରେ ଜଡ଼ିତ ଅଛନ୍ତି, ଯେଉଁମାନେ ବି ପରମେଶ୍ୱର ପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ତୁମର ବାକ୍ୟ ଶୁଣନ୍ତି, ପରମେଶ୍ୱର ପ୍ରଭୁ, ପ୍ରତ୍ୟେକଟି ଲୋକମାନଙ୍କ ପାଇଁ ମୁଁ ଆଜି ପ୍ରାର୍ଥନା କରୁଛି। ଯେଉଁମାନେ ବି ଆଜି ଏହି ପ୍ରାର୍ଥନା ଶୁଣୁଛନ୍ତି, ତାଙ୍କ ପାଇଁ ମଧ୍ୟ ମୁଁ ପ୍ରାର୍ଥନା କରୁଛି ପିତା। ପିତା, ତୁମର ବାକ୍ୟକୁ ଘୋଷଣା କରିକି ବାଇବଲରେ ଲେଖା ହେଇଥିବା ସମସ୍ତ ଆଶୀର୍ବାଦକୁ ତାଙ୍କ ଜୀବନରେ ଯୀଶୁଙ୍କ ନାମରେ ଦିଅ ବୋଲିକି ମୁଁ ଆଜି ପ୍ରାର୍ଥନା କରୁଛି ପରମେଶ୍ୱର। ବାଇବଲର ସମସ୍ତ ଆଶୀର୍ବାଦକୁ ଯୀଶୁଙ୍କ ନାମରେ ଏହି ପରିବାରରେ ତୁମେ ଆଜି ଦିଅ ବୋଲିକି ମୁଁ ପ୍ରାର୍ଥନା କରୁଛି ପିତା। ଆଉ ତୁମର ଆଶୀର୍ବାଦ, ସେ ତୁମର ଶାନ୍ତି, ତୁମର ଉପସ୍ଥିତି, ତୁମର ପ୍ରେମ, ତୁମର ସାହାଯ୍ୟ, ତୁମର ସୁରକ୍ଷା, ତୁମର ଆନନ୍ଦ ତାଙ୍କ ଜୀବନରେ, ତାଙ୍କର ପରିବାରରେ ସର୍ବଦା ବାସ କରୁ ବୋଲିକି ମୁଁ ପ୍ରାର୍ଥନା କରୁଛି। ଏହି ସମସ୍ତ ପ୍ରାର୍ଥନାକୁ ଯୀଶୁଙ୍କ ନାମରେ ଘୋଷଣା କରି ଯୀଶୁଙ୍କ ନାମରେ ମୁଁ ମାଗିଲି, ଆମେନ୍। ବର୍ତ୍ତମାନ ମୁଁ ଆପଣଙ୍କୁ ଏକ ବିଷୟ କହିବା ପାଇଁ ଚାହୁଁଅଛି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ଆପଣ ବିଶ୍ୱାସ କରନ୍ତୁ। ଆଉ ବିଶ୍ୱାସ କରି ଯେବେ ବି ଆପଣ ଯେଉଁ ବି ବିଷୟ ପାଇଁ ପ୍ରାର୍ଥନା କରୁଛନ୍ତି, ସେ ବିଷୟକୁ ନ ପାଇବା ପୂର୍ବରୁ ପ୍ରଭୁ ତୁମେ ମୋତେ ଦେଇସାରିଛ ବୋଲିକି ବିଶ୍ୱାସ କରି ଆପଣ ସବୁ ବିଷୟ ପାଇଁ ପ୍ରଭୁଙ୍କୁ କେବଳ କେବଳ ଧନ୍ୟବାଦ ଦେଇ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆପଣ ଏତିକି ଯାଇ ବାକ୍ୟ ଶୁଣିଛନ୍ତି, ଏହା ପ୍ରମାଣିତ କରେ ଯେ ଆପଣ ପରମେଶ୍ୱରଙ୍କୁ ବହୁତ ଭଲ ପାଆନ୍ତି ଆଉ ଆତ୍ମିକ ଜୀବନରେ ବୃଦ୍ଧି ପାଇବା ପାଇଁ ଚାହୁଁଛନ୍ତି। ଦୟାକରି କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ଜଣାନ୍ତୁ ଯେ ଏହି ବାକ୍ୟ ଆପଣଙ୍କ ଜୀବନରେ କିପରି କାର୍ଯ୍ୟ କଲା, ଆଉ ନିଜର ସାକ୍ଷ୍ୟ ମଧ୍ୟ ଦିଅନ୍ତୁ, ଯଦ୍ୱାରା କି ଅନ୍ୟ ଲୋକମାନେ ପଢ଼ିବେ ଆଉ ସେମାନେ ମଧ୍ୟ ଉତ୍ସାହିତ ହେବେ। ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ନ୍ତୁ ଆଉ ଆମେ ସମସ୍ତେ ମିଶି ଆମ ରାଜ୍ୟ ମଧ୍ୟରେ ପରମେଶ୍ୱରଙ୍କର ରାଜ୍ୟକୁ ଆମେ ବିସ୍ତାର କରିବା ଆଉ ସେମାନେ ପ୍ରଭୁଙ୍କଠାରୁ ବୃଦ୍ଧି ପାଇବେ।
ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।